ଯାଜପୁର ଟାଉନ ନରସିଂହପୁର ସ୍ଥିତ ରିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଗୁରୁଦିବସ ମହାସମାରୋହରେ ପାଳିତ। ପୂର୍ବତନ ରାଷ୍ଟ୍ରପତି ତଥା ଚିନ୍ତାନାୟକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ପବିତ୍ର ଜନ୍ମଦିବସ ସେପ୍ଟେମ୍ବର ମାସ 5 ତାରିଖକୁ ସାରା ଦେଶ ଗୁରୁଦିବସ ଭାବେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ରିଟ୍ ସ୍କୁଲ ପରିସରରେ ଗୁରୁଦିବସ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୈଳାସ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯାଜପୁରର ପୂର୍ବତନ ସାଂସଦ ତଥା ଅବସରପ୍ରାପ୍ତ ଶିକ୍ଷକ ଅଞ୍ଚଳ ଦାସ, ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସାମ୍ବାଦିକ ହରିହର ସ୍ୱାଇଁ, ସମ୍ମାନନୀୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ କାମେଶ୍ୱର ପଣ୍ଡା, ବୃନ୍ଦାବନ ମିଶ୍ର, ଦେବେନ୍ଦ୍ର ମହାନ୍ତି, ସାମ୍ବାଦିକ ସଞ୍ଜୟ କର ପ୍ରମୁଖ ଯୋଗଦେଇ ଗୁରୁ ହିଁ ସାକ୍ଷାତ ଈଶ୍ୱର, ମଣିଷକୁ ସତ୍ପଥ ପ୍ରଦର୍ଶନ କରାଇବା ନିମନ୍ତେ ଈଶ୍ୱର ହିଁ ଗୁରୁ ରୂପରେ ଶରୀର ଧାରଣ କରିଥାନ୍ତି। ତେଣୁ ଗୁରୁ ହେଉଛନ୍ତି ପ୍ରତିଟି ଜୀବନ ଚେତନାର ପରମ ଆଦର୍ଶ। ବାପା ମା ହେଉଛନ୍ତି ଆମ ଜୀବନର ଆଦ୍ୟ ଗୁରୁ। ତାଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ, ଜୀବନର ପ୍ରତି କ୍ଷଣରେ ଆନନ୍ଦମୟରେ ରଖିବା ଗୁରୁ ଦିବସରେ ଚେତନା ହେଉ। ଏହି ଅବସରରେ ସ୍କୁଲର ଉପାଧ୍ୟକ୍ଷା ସ୍ମୃତି କର, କାଜୁନି ବେହେରା, ସନ୍ତୋଷୀ ପଣ୍ଡା, ଆଲିସା ମ୍ୟାଡାମ ଓ ଜ୍ୟୋତି ସାହୁ, ନୃତ୍ୟଗୁରୁ ପ୍ରଭୁ ସାର୍, ମନୋରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ରହି ଗୁରୁଦିବସ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଗହଣରେ ପାଳିତ ହୋଇଅଛି। ଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ହରିହର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।